ଖୁବ୍ ଶୀଘ୍ର ରାମ ମନ୍ଦିରରୁ ଯାଇଥିବା ଛୁଆଟିକୁ ଆମେ ଟ୍ରାକ୍ କରିପାରିଲୁ। ପରବର୍ତ୍ତୀ ସମୟରେ ସେ ପିଲାକୁ ତ ଆମେ ସୁରକ୍ଷିତ ଅବସ୍ଥାରେ ପାଇଲେ ନାହିଁ, ଆମର ଦୁର୍ଭାଗ୍ୟ। ଅପରାଧ ରୋକିବାକୁ ହେଲେ ଜରୁରୀ ହେଉଛି ଯେ ଆମେ ସବୁଆଡ଼େ ସିସିଟିଭି କେମିତି ଲଗେଇବା। ଦେଖନ୍ତୁ, ଆମେ ତ ବହୁତ ସ୍ତବ୍ଧ ହେଇଗଲୁ ଡେଲାଙ୍ଗର ଏଇ ଯୋଉ ଦୁର୍ଘଟଣାଟି ଘଟିଲା ଏବଂ ବହୁତ କେସ୍ ଆପଣ ଦେଖନ୍ତୁ ଘଟି ଚାଲିଛି ଦିନକୁ ଦିନ ଏବଂ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଲାଣି। ମହିଳାମାନଙ୍କ ଉପରେ ବଢୁଥିଲା, ଏବେ ଶିଶୁମାନଙ୍କ ଉପରେ ଅତ୍ୟାଚାର ବଢୁଛି। ଏବଂ ଆମେ ମୋହନ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ପ୍ରତ୍ୟେକ ଥାନା, ଯେମିତି ଆମେ କମିଶନରେଟ ପୋଲିସରେ ଖୁବ୍ ଶୀଘ୍ର ରାମ ମନ୍ଦିରରୁ ଯାଇଥିବା ଛୁଆଟିକୁ ଆମେ ଟ୍ରାକ୍ କରିପାରିଲେ, କୋଉ ପଟେ ଗଲା, କ'ଣ ହେଲା, ୟା ଦ୍ୱାରା ଆମେ ଖୁବ୍ ଶୀଘ୍ର ଟ୍ରାକ୍ କରିପାରିଲେ। କିନ୍ତୁ 7 ଦିନ ଭିତରେ ମଧ୍ୟ ଡେଲାଙ୍ଗ କଥାଟା ଜଣା ପଡ଼ିଲା ନାହିଁ। ପରବର୍ତ୍ତୀ ସମୟରେ ସେ ପିଲାକୁ ତ ଆମେ ସୁରକ୍ଷିତ ଅବସ୍ଥାରେ ପାଇଲେ ନାହିଁ, ଆମର ଦୁର୍ଭାଗ୍ୟ। କିନ୍ତୁ ଆଗକୁ ଆମେ ଯଦି ଅପରାଧ ନିୟନ୍ତ୍ରଣ କରିବା କଥା କହିବା, ତାହେଲେ ପ୍ରତ୍ୟେକ ଥାନା, ଯେଉଁମାନେ ଇଣ୍ଟେରିୟର ଅଞ୍ଚଳରେ ମଧ୍ୟ ଅଛନ୍ତି, ଦୁର୍ଗମ ଅଞ୍ଚଳରେ ଅଛି, ସେଠି ମଧ୍ୟ ଏବେ ତ ସୋଲାର ସିସିଟିଭି ଆସିଗଲାଣି। ଯୋଉଠି ଆପଣ ଦେଖିବେ, ଯୋଉଠି ଇଲେକ୍ଟ୍ରିର କମ୍ୟୁନିକେସନ କଣ୍ଟାକ୍ଟ ନଥିବ, ସେଠି ସୋଲାରର ସିସିଟିଭି ମଧ୍ୟ ଆମେ ଲଗେଇ ପାରିବା। ତ ଏଥିପାଇଁ କି ନିହାତି ଭାବରେ ଅପରାଧ ରୋକିବାକୁ ହେଲେ ଜରୁରୀ ହେଉଛି ଯେ ଆମେ ସବୁଆଡ଼େ ସିସିଟିଭି କେମିତି ଲଗେଇବା, ପ୍ରତି ଗାଁ ମୁଣ୍ଡରେ ହଉ, ବଜାରରେ ହଉ, ଏସବୁ ଦ୍ୱାରା କରିବା ଦ୍ୱାରା ଟ୍ରାକ୍ କରିହେବ। ଏବଂ ରେଲୱେର ତ ପ୍ରଥମ କାମ ଯେ ଗୋଟେ ଲୋକ ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ରେଲୱେ ବି ଗୋଟେ ରହୁଛି ଟ୍ରାନ୍ସପୋର୍ଟେସନ, ଗୋଟେ କମ୍ୟୁନିକେସନ। ପ୍ରତ୍ୟେକ ରେଲ ଷ୍ଟେସନରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଉ।